ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ରାଇଘର ପୋଲିସକୁ ମିଳିଛି ଏକ ବଡସଫଳତା। ବନ୍ଧୁକ ତିଆରି ଅଭିଯୋଗରେ ଜଣେ ଗିରଫ, ଦୁଇଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବହୁ ସାମଗ୍ରୀ ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ରାଇଘର ପୋଲିସକୁ ମିଳିଛି ବଡସଫଳତା। ଆଜି କୌଣସି ସୂତ୍ରରୁ ଖବର ପାଇ ରାଇଘର ପୋଲିସ ରାଇଘର ଥାନା ଅନ୍ତର୍ଗତ ହତିଗାଁ ପଞ୍ଚାୟତର ମାଣ୍ଡିଆବେଡ଼ା ଗ୍ରାମରେ ଚଢ଼ାଉ କରି ସଂଗ୍ରାମ ଲୋହାର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ଦୁଇଟି ଅର୍ଦ୍ଧନିର୍ମିତ କାଠ ବନ୍ଧୁକ ସହ ଛଅଟି ବ୍ୟାରେଲ ପାଇପ୍, ଟ୍ରିଗର ଛଅଟି, ଚାରୋଟି ସେଫ୍ଟ ଲକ୍, ଚାରୋଟି ହାତୁଡ଼ି ସହ ଦୁଇଟି କିପ୍ୟାଡ୍ ମୋବାଇଲ ଜବତ କରାଯାଇଛି। ଦୁଇଟି କିପ୍ୟାଡ୍ ମୋବାଇଲ ଜବତ କରାଯାଇଛି। ଏନେଇ ରାଇଘର ଥାନାରେ କେସ୍ ନମ୍ବର 127/21 ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ପ୍ରେସମିଟ୍ ମାଧ୍ୟମରେ ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଗତକାଲି ରାୟଗଡ଼ ଥାନାକୁ ଗୋଟେ ଖବର ଥିଲା କି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ, ରିପେୟାରିଂ ଆଉ ସେଲିଂ ଅଫ୍ ଇଲିଗାଲ ଗନ୍ସର ଖବର ମିଳିଲା। ଆଉ ଖବର ପରେ ଆମ ରାୟଗଡ଼ ପୋଲିସ ଟିମ୍ ଆମର ମାଣ୍ଡିଆବେଡ଼ା ହାତୀଗାଁ 21 ଘର ସଂଗ୍ରାମ ଲୋହରା ଘରୁ ରେଡ୍ କରିଥିଲେ। ଆଉ ତାଙ୍କ ଘରୁ ଦୁଇ ଗୋଟି ଆମର wooden gun body with butt, barrel pipe ଛଅଟା, ଛଅଟା ଟ୍ରିଗର ସେଟ୍, ସେଫ୍ଟି ଗେଟ୍ ଚାରି, ଦୁଇଟା ହ୍ୟାମର, ମୋବାଇଲ ଫୋନ୍ ଦୁଇଟା ଆଉ ଅନ୍ୟାନ୍ୟ ନଟ୍ ବୋଲ୍ଟ ଇକ୍ୱିପମେଣ୍ଟସ୍ ଜବତ ହେଇଥିଲା। ଆଉ ଏହି ସମ୍ପର୍କରେ ରାୟଗଡ଼ ଥାନାରେ କେସ୍ ନମ୍ବର 127/2021 ଡେଟେଡ୍ 3/7ରେ ଗୋଟେ ମାମଲା ରୁଜୁ ହେଇଛି। ଆଉ ୟାର ଆଇଓ ଅଛନ୍ତି ଆମ ଇନ୍ସପେକ୍ଟର ଟଙ୍କଗିରି ଭୋଇ, ଆଇଆଇସି ଥାନା ରାୟଗଡ଼। ଏଇ ସମ୍ପର୍କରେ ଜଣେ ଅଭିଯୁକ୍ତ ଗିରଫ ହେଇଛି। ଆଉ ଅଭିଯୁକ୍ତଙ୍କ ନାଁ ସଂଗ୍ରାମ ଲୋହାର, ମାଣ୍ଡିଆଗୁଡ଼ା ହାତୀଗାଁ। ଅନୁସନ୍ଧାନ ଚାଲିଛି, ଯଦି କିଛି ଆମକୁ ମିଳେ ତାପରେ ଆମେ ପଦକ୍ଷେପ ନେବୁ।
ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।